ସାରା ଶୋଇନି। ଯେତେ ଝିଅଙ୍କର ଚାଟିଙ୍ଗ ଥିଲା ହ୍ୱାଟ୍ସଆପ୍ରେ, ଯେତେ କଣ୍ଟାକ୍ଟ ଥିଲେ, ସମସ୍ତଙ୍କୁ ବ୍ଲକ୍ ମାରିଛି, ଡିଲିଟ୍ କରିଛି। ତଥାପି ବି ସେ ନିଜେ କରିଛନ୍ତି ସବୁ ଜିନିଷ। ଦେଖ, ତାଙ୍କ ମୁହଁ ଦେଖିଲେ ଜଣା ପଡୁଛି, ତାଙ୍କ ମୁହଁ ଦେଖିଲେ ଜଣା ପଡୁଛି।
मैं मासूम सा प्यारा सा बच्चा हूँ, मुझे फंसाते रहे हो। ନାଇଁ, ଡରିନି, ମତେ ଫସଉଛି ଦେଖୁନ କେମିତି।
ମୁଁ ଯେତିକି ଜାଣିଛି, ତାଙ୍କର ବୋଧେ କେତେ ଗର୍ଲଫ୍ରେଣ୍ଡ ଥିଲେ, 1000, 2000, 3000, କେତେ ଗର୍ଲଫ୍ରେଣ୍ଡ ଥିଲେ, କେତେ ଜଣ ଗର୍ଲଫ୍ରେଣ୍ଡ ହଉ କି ସେ ଯାହା ବି ହଉ, କିନ୍ତୁ ବହୁତ ଝିଅଙ୍କ ସହ କଥା ହଉଥିଲେ ଆଗରୁ। ମାନେ ଯେତେବେଳେ ଆମେ ବି ସାଙ୍ଗ ଥିଲୁ, ବହୁତ ଝିଅଙ୍କ ସହ କଥା ହେଇତି, ସେଲ୍ଫି ନିଅନ୍ତି, ତାଙ୍କର ଷ୍ଟୋରି ଦିଅନ୍ତି। ମୁଁ ସେତେବେଳେ ବେଷ୍ଟ ଫ୍ରେଣ୍ଡ ଥିଲି। ବେଷ୍ଟ ଫ୍ରେଣ୍ଡ ଥିଲା ଟାଇମ୍ରେ ମୁଁ କହିବି, ତା ସହ କିଆଁ ଫଟୋ ଉଠେଇଲ, ତା ସହ କିଆଁ ଲେଟେଇ ହେଲ? ହଁ, ମୋତେ ବହୁତ ଜେଲସ୍ ହୁଏ। ନାଇଁ, ଫାଷ୍ଟ ତ ଏଥିପାଇଁ ଖୁସି ଥିଲି କି ତାଙ୍କ ଘର ଲୋକ ଆମ ଘରକୁ ପ୍ରସ୍ତାବ ନେଇକି ଆସିଥିଲେ, ଯୋଉଟାକି ମୋ ଜାଣତରେ ମୁଁ ଜାଣିନଥିଲି।
ଯୋଉଟା କି ମୁଁ କହୁଛି, ମୋ ବାପାଙ୍କୁ ମୁଁ ଯୋଉଦିନ କହିଥିଲି, ତା ପରଦିନ ମୋ ବାପା, ମୋ ପୁଅ ଇଚ୍ଛା ଅଛି, ତାହେଲେ ମୁଁ ଯୋଉଟା କୁହେ ସେଇଟା ସେ କରନ୍ତି। ମୁଁ କେବେ ବାପାଙ୍କୁ ବି ମାଗେନି କି ମୋତେ ଏଇଟା ଦରକାର, ଜିଦ୍ଦି କରେନି ଏଇଟା ଦରକାର, ଏଇଟା ଦରକାର, ଏଇଟା ଦରକାର। କିନ୍ତୁ ଯୋଉଦିନ ସେଇଦିନ କହିଥିଲି, ବାପା ଆଡ଼ୁ ତା ପରଦିନ ମଉସାଙ୍କୁ ପଠେଇକିନା ତାଙ୍କ ଘରେ ପ୍ରସ୍ତାବ ପକେଇଥିଲେ।
କିନ୍ତୁ ମୁଁ ସେଇ ଜିନିଷଟା ଜାଣିନଥିଲି। ମୁଁ ରାସ୍ତାରେ ଠିଆ ହେଇଛି, ମାନେ ଆମ ଘରର ରୋଡ଼ ଯୋଉଟା ଅଛି, ସେ ରୋଡ଼ରେ ଆସିକି ଠିଆ ହେଇଛି। ଆମ ପଟେ ତ ମନଗୁଳିଆ ଲାଙ୍ଗୁଏଜରେ ରାସ୍ତା ହିଁ କୁହନ୍ତି। ତ ମୁଁ ଆସିକି ଠିଆ ହେଇଛି, ୟାଙ୍କ ମଉସା ଆସିଲେ। ୟାଙ୍କ ମଉସାକୁ ବି ମୁଁ ଚିହ୍ନି, ସେ ବି ଆମ ଗାଁରୁ। ୟାଙ୍କ ମଉସା ଯିଏ, ତାଙ୍କ ମାଉସୀଙ୍କ ମ୍ୟାରେଜ୍ ବି ଆମ ଗାଁରେ ହେଇଛି। ତାଙ୍କ ମଉସା ଆମ ଘରକୁ ଆସିଲେ, ମୋ ବାପାଙ୍କର ଚିହ୍ନା ତ ଘରକୁ ଆସିଲେ। ରାସ୍ତାରେ ବାପା ଠିଆ ହେଇଥିଲେ, ମୁଁ ଠିଆ ହେଇଥିଲି, ଆଉ ଆମ ଫ୍ୟାମିଲି ମେମ୍ବର୍ସ କିଏ କିଏ ଜଣେ ଜଣେ ଠିଆ ହେଇଥିଲେ। ମୁଁ ଠିଆ ହେଇକି ଚୁଟି ଫୁଟି ବାନ୍ଧୁଛି କି ଛୁଆଙ୍କ ସହ ଲାଗୁଛି, ଯାହା ବି କରୁଛି, ମୁଁ ଜାଣିନି ଟୋଟାଲ ସେ ତାଙ୍କ ମଉସା ବୋଲି। ତାପରେ ସେ ଆସିଲେ ତ ବାପାଙ୍କ ସହ କଥା ହେଲେ। ତାପରେ ବାପା ଘର ଆଡ଼େ ମୋତେ ଡାକିକି ଆଣିଲେ। ତାପରେ ବାପା କହିଲେ, ଆଉ ମାମା, ଗୋଟେ ପ୍ରସ୍ତାବ ଆସିଛି ଯେ। ମୋ ବାପା ସେତେବେଳେ ଜାଣିନଥିଲେ କି ଆମେ ଦୁଇ ଜଣ ଲଭ୍। ବାପା ଜାଣିନଥିଲେ, ଘରେ ସମସ୍ତେ ଜାଣିଥିଲେ ବାପାଙ୍କୁ ଛାଡ଼ି। ମୁଁ ଫାଷ୍ଟ ଯାହା ବି କଥା ହୁଏ ନନାକୁ କୁହେ, ଯାହା ବି କଥା ହୁଏ ନନାକୁ କୁହେ। ନନା, ମୁଁ ନନା ଆଗେ କହିଥିଲି, ବହୁତ ଇମୋସନାଲ ହେଇକି କହିଥିଲି, କାଳେ ନାହିଁ କରିଦେବେ, ନାହିଁ କରିଦେଲେ ହଁ, ଡର ଲାଗୁଥିଲା। ନନାକୁ ବି ଫାଷ୍ଟ ବୋଧେ ଇଏ ଜାଣିଲା ରାଜା। ଫାଷ୍ଟ ମୁଁ ରାଜାକୁ କହିଥିଲି, ରାଜା ଯଦି ଘରେ ନାହିଁ କରିଦେବେ ମୁଁ କ'ଣ କରିବି, ଆଉ ମୁଁ ତାକୁ ବହୁତ ଭଲ ପାଉଛି, କ'ଣ କରିବି? ସବୁଠୁ ଫାଷ୍ଟ ମୁଁ ଯେତେବେଳେ ଆକ୍ଚୁଆଲି ସତ କଥା, ଯେତେବେଳେ ମୁଁ ୟାଙ୍କୁ, ମାନେ ଆମ ଦୁଇ ଜଣଙ୍କ ଭିତରେ ଯେତେବେଳେ ଲଭ୍ ଷ୍ଟାର୍ଟ ହେଇଥିଲା, ସବୁ ଜିନିଷ ବୋଧେ ମୁଁ ଯଦି ଘରେ କାହାକୁ କହୁଥିଲି, ସେ ହେଉଛି ମୋ ସାନ ଭାଇ, ତାକୁ ହିଁ କହୁଥିଲି ସବୁ ଜିନିଷ। ତାପରେ ତା ସହ କଥାବାର୍ତ୍ତା ହେଲା ପରେ ନନାକୁ କହିଥିଲି। ନନା ଥରେ ମୋତେ ପଚାରିଲା, ତୁ ତାକୁ ସତରେ ଭଲ ପାଉଛୁ ତ? ନା, ହଁ ନନା, ଭଲ ପାଉଛି।
ଯେତେବେଳେ ଦେଖିଲେ ପ୍ରସ୍ତାବ ଆସିଛି, ଯେତେ ଦେଇକି ଆପଣଙ୍କୁ ପଚାରିଲେ?
ମୋତେ କହିଲେ କି ମାମା, ଗୋଟେ ପ୍ରସ୍ତାବ ଆସିଛି, ତୁ ମାନେ ବାହାଘର ହେବା ପାଇଁ ରାଜି କି ନାହିଁ? ତାପରେ ମୁଁ କହିଲି ତ ନାହିଁ, ମୁଁ କହିଲି ନା, ମୁଁ ଜାଣିନଥିଲି ନା ଟୋଟାଲି। ହେଲେ ମୁଁ କହିଲି କି ନା, ତମେ କଥାବାର୍ତ୍ତା ହୁଅ, ନନା ସହ କଥା ହୁଅ। ମୁଁ ଆଉ କିଛି କହିନି, ବାସ୍ କହିଲି କି ନନା ସହ କଥା ହୁଅ। ତାପରେ ବୋଉ ସହ କଥା ହେଲେ ବାପା। ଯୋଉ ବୋଉ ସହ କଥା ହେଲେ, କହିଲେ କି ପିଲା ନା ଅଶ୍ୱିନ, ଆଉ ତାଙ୍କର ଏଇଠି ଏଇଠି ଏଇଟା ଏଇଟା ଅଛି, ହେଇଟା ହେଇଟା ଅଛି, ପ୍ରସ୍ତାବ ଦେଇଗଲେ ସବୁ ଜିନିଷ କହିବେ। ହଁ, ତା ସେ ବିଜନେସ୍ କରନ୍ତି, ତାଙ୍କର ଏଇ ଦୋକାନ ଅଛି, ସବୁ ଜିନିଷ ଅଛି, ଆଉ ପିଲାର ଏଜ୍ କିନ୍ତୁ କମ୍। ସେତେବେଳକୁ ମୋତେ 18 ହେଇଥିଲା, ୟାଙ୍କୁ 20। ପିଲାର ଏଜ୍ ବହୁତ କମ୍, କିନ୍ତୁ ତାଙ୍କୁ ଘର ଲୋକ କ'ଣ ପାଇଁ ଚାହୁଁଛନ୍ତି କେଜାଣି, ବାହା କରିଦେବେ ବୋଲି। ଆଉ ଏଇଟା ଏମିତି ଏମିତି ବୋଉ ହେରିକା କଥା ହେଲେ। ତାପରେ ମୋ ବୋଉ ବାପାଙ୍କୁ ପଚାରିଲା, ତାଙ୍କ ଘର କୋଉଠି? ନୂଆ ଗାଁ। ସେଇଠୁ ମୋ ବାପା କହିଲେ, ତୁ କେମିତି ଜାଣିଲୁ ତାଙ୍କ ଘର ନୂଆ ଗାଁ ବୋଲି? ନା, ତାଙ୍କ ନାଁ ଅଶ୍ୱିନ ନା, ସେଇଥିପାଇଁ ମୁଁ ଭାବିଲି ମାମାର ସାଙ୍ଗ ବୋଧେ, ଏମିତି କହିଲେ। ତାପରେ ମୋ ବୋଉ ଆସିକି ମୋତେ ହେଠୁ କହିଲା, ମାମା ତାଙ୍କର କହିଥିଲେ କି ଆମ ଘରକୁ ପ୍ରସ୍ତାବ ଆଣିବା ପାଇଁ? ମୁଁ କହିଲି ତ ମୁଁ ଜାଣିନି। ସେଇଠୁ କହିଲା, ଆରେ ଅଶ୍ୱିନର ହିଁ ପ୍ରସ୍ତାବ ଆଣିଛନ୍ତି ଆମ ଘରକୁ, ତାହେଲେ ତୁ ତ ଏଥର ଖୁସି। ଆଉ ମୋ ବୋଉ ମୋତେ ଠେଲା ନା, ତୁ ତ ଏଥର ଖୁସି, ଆଉ ତୋର କ'ଣ ଯାଉଛି?
ଦେଖିଲେ କି ନାଇଁ?
ହଁ, ତାପରେ କିଛି ଦିନ ପରେ ଆସିଲେ।
ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ସେଇଭଳିଆ?
ନା, ଗାଁରେ ଶାଢ଼ୀ ପିନ୍ଧିକି ଦେଖନ୍ତିନି, ଡ୍ରେସ୍। ହଁ, ମାନେ ଚୁଡ଼ିଦାର ପିନ୍ଧିକି ଆସିବେ, ବସିବେ।
ସେପଟେ ଆମ culture।
ଆମପଟେ ଶାଢ଼ୀ ମାନେ ବାହା, ହଁ, ଏନଗେଜମେଣ୍ଟ ପରେ ଯେବେ ଦେଖିଲେ ଶାଢ଼ୀ ପିନ୍ଧିକି ଦେଖିପାରିବେ।
ଯେତେବେଳେ ଦେଖିଲେ କିଛି ପଚାରିଲେ?
ବାପା ଆସିଥିଲେ, ତାଙ୍କ ବାପା ଆସିଥିଲେ। ହଁ, ତାଙ୍କ ବାପା ବହୁତ ମାନେ ମଜାକ କରନ୍ତି ସବୁ ଜିନିଷରେ, ମାନେ କୋଉ ଯେତେ ବଡ଼ ସିଚୁଏସନ୍ ଆସୁ, ସେ ସେଇଟାକୁ ପୁରା ଥଟ୍ଟାରେ ମାନେ ଇଏ କରିଦେବେ। ତ ବାପା ଆସିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ, ତାଙ୍କ ବାପାକୁ ବି ଦେଖିଲି। ତ ଆସିଥିଲେ ଯୋଉ, ହେଠୁ କହିଲେ, ମୋ ବୋହୂକୁ ନେଇକି ଆସ। ଫାର୍ଷ୍ଟ ଟାଇମ୍ ଆସିଥିଲେ, ଏତିକି ଫିଲିଙ୍ଗସ୍ ମାନେ ମୋତେ କେବେ ଆସିନଥିଲା କି ହଁ, ଗୋଟେ ନିଜର ଲୋକ କିଏ ଆସିଛନ୍ତି ବୋଲି।
ନାଇଁ, ସେତେବେଳେ ଖୁସି ଥିଲି, ବହୁତ ଖୁସି ଥିଲି। ତାପରେ ହେଠୁ ୟାଙ୍କୁ ପୁଣି କହିଥିଲି ଯାଇକି, ତମ ମଉସା ଆସିଥିଲେ, ତମେ କ'ଣ କହିଥିଲ କି ଘରକୁ ପ୍ରସ୍ତାବ ଆଣିବେ ବୋଲି? ବହୁତ ଖୁସି ମୁଁ ଆଜି, ବହୁତ ଖୁସି।
କିନ୍ତୁ ମୁଁ ବି ଜାଣିନଥିଲି, ମୁଁ ଯାଇଛନ୍ତି ବୋଲି ମୁଁ ବି ଜାଣିନଥିଲି। ସେମାନେ ତାଙ୍କ ଭିତରେ କଥା ନା ପଳେଇଛନ୍ତି।
ତାପରେ ଘର ଲୋକ ଦେଖିଦେଲେ, ପ୍ରଶ୍ନ ପଚରା ପଚରି ହେଇଗଲା?
ନା, କିଛି ପଚାରି ହିଁ ନାହାନ୍ତି। ଇଏ ତ ସବୁ କହିଛନ୍ତି ନା। ସେ କହିଲେ, ମୁଁ ଆଉ କ'ଣ ପଚାରିବି, ଖାଲି ମୋ ବୋଉକୁ ଟିକେ ଡାକିଦିଅ, ମୁଁ ଖାଲି ଦେଖିବି। ତାପରେ ହେଠୁ ମୋ ସହ ଆସିକି ଗୋଟେ ରୁମ୍ରେ ବସିଲେ। ତାପରେ ଟିକେ କଥାବାର୍ତ୍ତା ହେଲୁ। ହେଠୁ କହିଲେ, ତମେ ଦି ଜଣ ଖୁସି ମାନେ ମୁଇଁ ବି ଖୁସି, ଆମ ଘର ଲୋକ ବି ଖୁସି। ସେତିକି। ଆମ ଲଭ୍ ଲାଇଫକୁ ନେଇକି ଆମେ କେବେ ଷ୍ଟ୍ରଗଲ୍ କରିନୁ, କିନ୍ତୁ କ୍ୟାରିୟରକୁ ନେଇକିନା ସବୁବେଳେ ଷ୍ଟ୍ରଗଲ୍ କରୁଛୁ। ଆଉ ସେ ଏବେ ଟିକେ ବେଶୀ ବୋଧେ ଷ୍ଟ୍ରଗଲ୍ କରୁଛନ୍ତି, ମତେ ଛାଡ଼ି ଦେଇକିନା ଆଉ।
କେବେ ଡର ଲାଗିଛି କି, ମାନେ ଲାଇକ୍ ରିଲେସନସିପ୍ ଏତେ ଦିନ ହେଇଗଲାଣି, କାଳେ କ'ଣ ହେଇଯିବ, ଝଗଡ଼ା ହବ କି କ'ଣ ହବ, ନା ଦି ଜଣ ଦି ଜଣଙ୍କୁ ପରସ୍ପରକୁ ବହୁତ ଭଲସେ ବୁଝନ୍ତି?
ଝଗଡ଼ା ବହୁତ ହୁଏ। ସେ କେବେ କରନ୍ତିନି, ମୁଁ କରେ। ଝଗଡ଼ା ଏତେ ହୁଏ, ମାନେ କୌଣସି ବଡ଼ ରିଜିନ୍କୁ ନେଇକିନା, ବହୁତ ଛୋଟ ଛୋଟ ରିଜିନ୍କୁ ନେଇକିନା ଝଗଡ଼ା ବହୁତ ହୁଏ। କିନ୍ତୁ ସାଙ୍ଗେ ସାଙ୍ଗେ ପୁଣି ଝଗଡ଼ା ବହୁତ ହେଇଯିବୁ, ମୁଇଁ ସିଆଡ଼ୁ କାନ୍ଦିବି କି ନା ତମେ ମୋତେ ବୁଝେଇ ଆଇନ, ଏଟା କରିନ, ସେଇଟା କରିନ, ଏମିତି ଏମିତି ବହୁତ ଝଗଡ଼ା ହେଇଯାଏ। କିନ୍ତୁ ବି ପୁଣି ସେ ବୁଝେଇ ଦିଅନ୍ତି, ହଁ ବୁଝିଗଲି। ତାପରେ ପୁଣି 2 ଦିନ ଯାଇନଥିବ, ନା ତମେ ଏଇଟା କଲ, ସେଇଟା କଲ, ଏଇଟା କଲ, ପୁଣି ଝଗଡ଼ା କରିବି। ସେ କେବେ ମୋତେ ଡାଉଟ୍ କରୁନାହାନ୍ତି, କିନ୍ତୁ ମୁଁ ତାକୁ ସବୁବେଳେ ଡାଉଟ୍ କରେ।
ଏକ୍ଜାକ୍ଟଲି, ମତେ ମନେ ପଡ଼ିଗଲା, ଡାଉଟ୍ରୁ ମନେ ପଡ଼ିଲା। ଆଚ୍ଛା, ଇଏ ବର୍ଷା ଆପଣଙ୍କର କେତେ ନମ୍ବର ଗର୍ଲଫ୍ରେଣ୍ଡ?
ନାଇଁ, ମୁଁ ଜାଣିନି, ଜାଣିନି।
ସେ କହିପାରିବେନି, କିନ୍ତୁ ତାଙ୍କର ବୋଧେ, ମୁଁ ଆପଣମାନଙ୍କ ଆଗରେ କହୁଛି, ତାଙ୍କର ବୋଧେ, ମିଛ ନାହିଁ, ସତ ନିଜେ କହିଛ ସିକୁକୁ ବି।
ନା, ମୁଁ ଜାଣିନି।
ମୁଁ ଯେତିକି ଜାଣିଛି, ତାଙ୍କର ବୋଧେ କେତେ ଗର୍ଲଫ୍ରେଣ୍ଡ ଥିଲେ, 1000, 2000, 3000, କେତେ ଗର୍ଲଫ୍ରେଣ୍ଡ ଥିଲେ, କେତେ ଜଣ ଗର୍ଲଫ୍ରେଣ୍ଡ ହଉ କି ସେ ଯାହା ବି ହଉ, କିନ୍ତୁ ବହୁତ ଝିଅଙ୍କ ସହ କଥା ହଉଥିଲେ ଆଗରୁ। ମାନେ ଯେତେବେଳେ ଆମେ ବି ସାଙ୍ଗ ଥିଲୁ, ବହୁତ ଝିଅଙ୍କ ସହ କଥା ହେଇତି, ସେଲ୍ଫି ନିଅନ୍ତି, ତାଙ୍କର ଷ୍ଟୋରି ଦିଅନ୍ତି। ମୁଇଁ ସେତେବେଳେ ବେଷ୍ଟ ଫ୍ରେଣ୍ଡ ଥିଲି। ବେଷ୍ଟ ଫ୍ରେଣ୍ଡ ଥିଲା ଟାଇମ୍ରେ ମୁଁ କହିବି, ତା ସହ କିଆଁ ଫଟୋ ଉଠେଇଲ, ତା ସହ କିଆଁ ଲେଟେଇ ହେଲ? ହଁ, ମୋତେ ବହୁତ ଜେଲସ୍ ହୁଏ, ମୋତେ ବହୁତ ଜେଲସ୍ ହୁଏ। ମୁଁ କେବେ କାହାରିଙ୍କ ସହ ଏମିତି କିଛି କରେନି, ତ ମୋତେ ବହୁତ ଜେଲସ୍ ହୁଏ। ମୁଁ କୁହେ, କାହିଁକି ଏଇଟା କଲ, ସେଇଟା କଲ? ହଁ, ସୋ
ତ ପଚାରିଛ କି କେବେ ଅଶ୍ୱିନୀ, ଇଏ ସବୁ ମାନେ ଗର୍ଲଫ୍ରେଣ୍ଡ କି ତମ ସାଙ୍ଗ?
ଫାଷ୍ଟ ଫାଷ୍ଟ ବହୁତ ପଚାରିଛି।
କିନ୍ତୁ
ୟାକୁ ବ୍ଲକ୍ କର, ତାକୁ ବ୍ଲକ୍ କର, ମୋତେ ସେ ପସନ୍ଦ ନାହିଁ ମାନେ ତମେ ତାକୁ ବ୍ଲକ୍ କର। ଆଗରୁ ଗୋଟେ ପିଲାଳିଆମି ଥିଲା କି ହଁ, ଯାହା ସହ କଥା ହଉଥିଲେ ସେ ତା ଗର୍ଲଫ୍ରେଣ୍ଡ ଥିବ। ଏବେ କିନ୍ତୁ ନାହିଁ।
ଲାଗୁନି ଭାଇ ସେମିତି ହେଇଥିବ।
ନାଇଁ, ସେମିତି କିଛି କରନ୍ତିନି, କିନ୍ତୁ ଫାଷ୍ଟରୁ କରୁଥିଲେ। ଏଇଟା ନୁହଁ, କରୁଥିଲେ। ତାଙ୍କର 3-4 ହଜାର ଗର୍ଲଫ୍ରେଣ୍ଡ ଥିଲେ, କେତେ ଥିଲେ?
3-4 ହଜାର ସାଙ୍ଗ ଥିଲେ, ଗାର୍ଲଫ୍ରେଣ୍ଡ ନାହିଁ।
ଝିଅ ସାଙ୍ଗ ମିନ୍ସ ଗର୍ଲଫ୍ରେଣ୍ଡ। ଝିଅ ସାଙ୍ଗ ମିନ୍ସ ଗର୍ଲଫ୍ରେଣ୍ଡ ନା ଦିଦି? ତ ସେଇ ଜିନିଷଟା ଥିଲେ। ତାପରେ ସେ ଯେବେ ମୋତେ ପ୍ରପୋଜ କଲେ, ତା ପୂର୍ବ ଦିନ ତା ହେଇଦିନ ମୁଁ କହିଥିଲି କି ମୋତେ ତମ ଫୋନ୍ ଦରକାର, କାଲି ସକାଳେ ମୁଁ କଲେଜ ଆସିବି, ମୋ କ୍ଲାସ୍ ସରିଲା ପରେ ତମ ଫୋନ୍ ଦରକାର, ମୁଇଁ ତମ ଫୋନ୍ ଚେକ୍ କରିବି। ତ ସେ ହେଇ ରାତି ସାରା ଶୋଇନାହାନ୍ତି। ଯେଉଁ ଜିନିଷଟା ମୋତେ ଏବେ କହୁଛନ୍ତି, ମୁଁ ଧୀରେ ଧୀରେ ଜାଣିବା ପାଇଁ ପାଇଲି। ସେ କହିଲେ, ମୁଁ ରାତି ସାରା ଶୋଇନି, ଯେତେ ଝିଅଙ୍କର ଚାଟିଙ୍ଗ ଥିଲା ହ୍ୱାଟ୍ସଆପ୍ରେ, ଯେତେ କଣ୍ଟାକ୍ଟ ଥିଲେ, ସମସ୍ତଙ୍କୁ ବ୍ଲକ୍ ମାରିଛି, ଡିଲିଟ୍ କରିଛି। ତଥାପି ବି ସେ ନିଜେ କରୁଛନ୍ତି ସବୁ ଜିନିଷ। ଦେଖ, ତାଙ୍କ ମୁହଁ ଦେଖିଲେ ଜଣା ପଡୁଛି। ତାଙ୍କ ମୁହଁ ଦେଖିଲେ ଜଣା ପଡୁଛି।
मैं मासूम सा प्यारा सा बच्चा हूँ, मुझे फंसा दे रहे हो। ନାଇଁ, ଡରିନି, ମତେ ଫସଉଛି ଦେଖୁନ କେମିତି।
ହସୁନି ମୁଁ। ସବୁବେଳେ ମୁଁ ଗୋଟେ ଝିଅ ଯୋଉଟାକି ସବୁବେଳେ ସତ କଥା କହିବା ପାଇଁ ଟ୍ରାଏ କରେ, ଆଉ ସବୁ ଯାହା ବି ମନରେ ଥାଏ ସବୁ ଜିନିଷ ଉଗାଳି ଦିଏ। ସେ ବଡ଼ ଲୋକଟେ ଥାଉ, ବାପା ଥାଉ, ମା ଥାଉ, ନା ମତେ ଏଇ ଜିନିଷଟା ଦରକାର ତ କହିଦିଏ।
ଏବେ ଆଉ ସେମିତି କିଛି ନାହିଁ ତ, ବ୍ଲକ୍ ବ୍ଲାକ୍?
ନା, ସେମିତି ଆଉ ଏବେ ଆସୁନି।
ମୋବାଇଲ ଫୋବାଇଲ?
ମୋବାଇଲ ମୁଁ ଚେକ୍ କରେନି।
ମୁଁ କେବେ କିଛି କରେନି, ସେଇ ଜିନିଷଟା ଜାଣିଛନ୍ତି।
ନାଇଁ, ମୁଁ କେବେ କିଛି କରେ କି? ମୁଁ କେବେ କିଛି କରେ?